ଶାଢ଼ୀକା ଗୋଟେ ବି କେହି ଖରାପ କହିପାରିବେନି, ସେଇଟା ତ ସତ କଥା। ଘରେ ଯଦି ବ୍ଲାଉଜ୍ ପିସ୍ର ପ୍ରୋବ୍ଲେମ୍ ଥିବ ନା, ଏମିତି କପଡ଼ା ନେଇକି ତା ଭିତରୁ। ଏଇଟା ହେଉଛି ସବୁ ମୋ ପାଖରେ ସିଲ୍କ ଶାଢ଼ୀ ଅଛି। ତ ସମସ୍ତେ ତ ଜାଣିଥିବେ, ମୋତେ ଟିକେ ସିଲ୍କ ଶାଢ଼ୀ ବେଶୀ ଭଲ ଲାଗେ। ତ ଆଜି ଚାଲନ୍ତୁ ଦେଖିବା ମୋ ପାଖରେ କ'ଣ କ'ଣ ସିଲ୍କ ଶାଢ଼ୀ ସବୁ କଲେକ୍ସନ୍ ଅଛି। ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ଏଇଟା ହେଉଛି ବନାରସୀ। ସେତେବେଳେ ବନାରସୀ ବହୁତ ଚାଲୁଥିଲା ନା, ତ ମୁଁ ଗୋଟେ କଲର୍ ନେବା ପାଇଁ ମୋର ଏମିତି ଇଚ୍ଛା ଥିଲା ଯେମିତିକି ସବୁଦିନ ମୁଁ ପିନ୍ଧିପାରିବି। ତ ମୋ ପାଇଁ ଏଇଥିପାଇଁ ମା ଏଇ କଲର୍ଟା ଦେଇଥିଲେ, ଯେମିତିକି ମୁଁ ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ପିନ୍ଧିପାରିବି। ମୁଁ ପିନ୍ଧେ ବି ଏଇଟା। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ମାନେ ଏଇଟା ଦେହରେ ଏମିତି କାମ ଆଜି ବି, ମାନେ ଏଇଟା କେତେ ସୁନ୍ଦର ସାଇନ୍ କରୁଛି ନା ପୁରା ଏଇ ଶାଢ଼ୀଟା। ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା। ଆଉ ତାର ସେତେବେଳେ ତ ବ୍ଲାଉଜ୍ ପିସ୍ ଏଟାରେ ନଥିଲା। ଏବେ ତ ବ୍ଲାଉଜ୍ ପିସ୍ ସହିତ ଆସୁଛି, ସେତେବେଳେ ଏଟାରେ ବ୍ଲାଉଜ୍ ପିସ୍ ନଥିଲା। ତ ମୁଁ ବ୍ଲାଉଜ୍ ନିଜେ କାଟିଥିଲି, ଏଇଟା କପଡ଼ା ନେଇକି କାଟିଥିଲି ନା। ଏଇଟା ବର୍ଡ଼ର ସେ ଭିତରୁ ସେଟା ଏଟା ମାନେ ନେଇକିରି ଏଇ ବର୍ଡ଼ରଟା ନେଇକି ଏଠୁ ବିଆର କପଡ଼ା ନେଇଥିଲି, ତାପରେ ନା ଏଠୁ ଏଇ ବର୍ଡ଼ର ନେଇକିରି ଆଟାଚ୍ କରିଦେଇଥିଲେ। ସେଇ ଟେଲର ଜଣେ ଥିଲେ, ବଢ଼ିଆ ଆଇଡ଼ିଆ ଦେଇଥିଲେ। ଆଉ ଏଇଟା ହେଲା ଫଲ୍ ସେଠି ଆଟାଚ୍ କରିଦେଇଥିଲେ ଯେ ଆଉ କିଛି ମାନେ ମୋତେ ପ୍ରୋବ୍ଲେମ୍ କିଛି ହୁଏନି ପିନ୍ଧିବା ପାଇଁ। ଯଦି ବ୍ଲାଉଜ୍ ପିସ୍ର ପ୍ରୋବ୍ଲେମ୍ ଥିବ ନା, ଏମିତି କପଡ଼ା ନେଇକି ତା ଭିତରୁ ମାନେ ଏମିତି ଏଠୁ ଏଇ ବର୍ଡ଼ର ନେଇକି ତାପରେ ଏଇଟା ଏମିତି ଲଗେଇଦେବେ। ଆଉ ଲଗେଇ ଦେଇକି ସେଠି ଗୋଟେ ଏମିତି ଫଲ୍ ଆଟାଚ୍ କରିଦେଇପାରିବେ। ସେଇଟାକୁ ମ୍ୟାଚ୍ କରିକି ଫଲ୍ ଆଟାଚ୍ କରିଦେଇପାରିବେ, କିଛି ଅସୁବିଧା ହେବନି ପିନ୍ଧିବା ପାଇଁ। ଆଉ ୟାର କାନିଟା ନା ବହୁତ ସୁନ୍ଦର ଥିଲା। ଏ କାନିଟା, ଏ ବନାରସୀର ଆକ୍ଚୁଆଲି କାନିଟା ତ ବହୁତ ସୁନ୍ଦର ଥାଏ। ଏଇଟା ଦେଖନ୍ତୁ, କେତେ ସୁନ୍ଦର କାନିଟା, ପୁରା ବହୁତ ସୁନ୍ଦର କାନିଟା। ଆଉ ୟା କାମ ଆଜି ବି ନା ସେମିତି ମାନେ ବହୁତ ହି ସୁନ୍ଦର। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ହେଉଛି ମୋ ବେଦୀରେ ପିନ୍ଧିକି ବସିଥିଲି ଏଇ ଶାଢ଼ୀଟା। ଏଇଟା ନା ମାମୁଁ ଘରୁ, ମାନେ ମାମୁଁ ଘରୁ ଆସିନି କି ବାହାଘର ବେଳେ ଶାଢ଼ୀ, ତ ଏଇଟା ସେଇ ମାମୁଁ ଘରୁ ବାହାଘର ବେଳେ ଆସିଥିଲା ଏଇ ଶାଢ଼ୀଟା। ଝିଅମାନେ ଆଜିକାଲି ତ ସମସ୍ତେ ଲେହେଙ୍ଗା ଫେହେଙ୍ଗା ପିନ୍ଧିକି ବସି ଯାଉଛନ୍ତି, ଆମର ସେତେବେଳେ ଥିଲା ହଳଦୀ କଲର୍ର ଶାଢ଼ୀ ପିନ୍ଧିକି ବସା ହେଉଥାଏ। ତ ଏଇଟା ଟିକେ ହଳଦିଆ ମିକ୍ସ ପର୍ପଲ୍ କଲର୍ର ଥିଲା। ୟା କାନିଟା ବି ଦେଖନ୍ତୁ କେତେ ସୁନ୍ଦର, ବହୁତ ସୁନ୍ଦର ୟା କାନିଟା ବି। ତ ଏଇଟା ମୁଁ ପିନ୍ଧିକି ବସିଥିଲି। ଏଇଟା ଆକ୍ଚୁଆଲି ଶାଢ଼ୀର ଦେଖନ୍ତୁ, ଏଇଟା ଫଲ୍ ଫଲ୍ କିଛି ମାନେ ଫଲ୍ ଲାଗିନି, ଏଇଟା ସାଇଡ଼୍ ଫାଇଡ଼୍ କିଛି ସିଲେଇ ହେଇନି, କିଛି ବି ନାହିଁ। ଏଇଟା ଏଜ୍ it is ଯେମିତି ଥିଲା ସେମିତି ଅଛି। ଆଉ ଶାଢ଼ୀଟା ଆକ୍ଚୁଆଲି ଯେଉଁଟାକି ମାନେ ବେଦୀରେ ବସିକି ବାହାଘର ହୁଏ ନା, ସେଇଟା ଆକ୍ଚୁଆଲି ସିଲେଇ ଫିଲେଇ କିଛି ହୁଏନି। ଏବେ ତ କେହି ମାନୁନାହାନ୍ତି, ସବୁ ସିଲେଇ ଫିଲେଇ କରିଦେଉଛନ୍ତି, କିନ୍ତୁ ମୋର ଏଇଟା ସିଲେଇ ନଥିଲା। ଆଉ ଗୋଟେ ରେଡ଼ିମେଡ଼୍ କଲର୍ ରେଡ଼ିମେଡ଼୍ ବ୍ଲାଉଜ୍ ଥିଲା। ସେ ବ୍ଲାଉଜ୍ଟା ମୋତେ ଏବେ ବହୁତ ଛୋଟ ହେଇଗଲାଣି, ମୁଁ ଆଉ ପିନ୍ଧିପାରେନି। ଏଇ ଶାଢ଼ୀଟାକୁ ବି ବହୁତ ଯତ୍ନ ସହକାରେ ମୁଁ ରଖିଛି, କାରଣ ଏଇଟା ବହୁତ କମ୍ ପିନ୍ଧେ। ଏଇଟା ମା ମୋତେ ସେତେବେଳେ କହିଥିଲେ ଯେ ଯେମିତି ନିଆଁ ଫିଆଁ ଝୁଲ ଫୁଲ ପଡ଼ିବନି, ସିଲେଇ ଫିଲେଇ ହେବନି। ତ ଏଇଟା ସେଇଥିପାଇଁ ବହୁତ କମ୍ ମୁଁ ପିନ୍ଧେ ଏଇ ଶାଢ଼ୀଟା। ଏଇଟା ହେଉଛି ମୋ ପୁରୁଣା କଲେକ୍ସନ୍ ଏଗୁଡ଼ା ସବୁ। ଏଇଟା ଗୋଟେ ପିଓର ସିଲ୍କ ଶାଢ଼ୀ। ଏଇଟା ବି ଜଣେ ବାହାଘରରେ ମୋ ମାଉସୀ ଦେଇଥିଲେ, ପୁରା ପିଓର ମଠା ଯାହାକୁ କୁହାଯାଏ, ସେଇ ଶାଢ଼ୀଟା ଏଇଟା। ଏଇଟା ଏମିତି। ଏଇଟା ମୋ ଶାଶୁଙ୍କୁ ବି ନା ଏଇ ଶାଢ଼ୀଟା ବହୁତ ପସନ୍ଦ, ସେ ବହୁତ ପିନ୍ଧୁଛନ୍ତି ଏଇ ଶାଢ଼ୀଟା। ମୁଁ ତାଙ୍କୁ କହୁଥାଏ, ମୁଁ କହିଲି ତୁମେ ଏଇଟା ନେଇଯାଅ, ଏଇଟା ମା ଆପଣ ପିନ୍ଧନ୍ତୁ। ତ ସିଏ ଯେତେବେଳେ ମୋ ପାଖକୁ ଆସୁଥାନ୍ତି ନା, ସେତେବେଳେ ସିଏ ପିନ୍ଧନ୍ତି। ଗାଁରେ ତ ଏତେ ପିନ୍ଧା ପିନ୍ଧି କିଛି ଦରକାର ହୁଏନି, ତ ସେଇଥିପାଇଁ ସେ କିଛି ପିନ୍ଧୁନଥାନ୍ତି। ମୋ ପାଖକୁ ଯେତେବେଳେ ଆସୁଥାନ୍ତି ସେ ପିନ୍ଧନ୍ତି। ଏଇଟା ହେଉଛି ପୁରା ପିଓର ମଠା ଶାଢ଼ୀଟା। ଏଇଟା ବି ବାହାଘରରେ ନା ଜଣେ ମାଉସୀ ମୋତେ ଦେଇଥିଲେ ସେଇ ଶାଢ଼ୀଟା ଏଇଟା। ଏଇଟା ହେଉଛି ମୋ ବହୁତ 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 ପ୍ରିୟ ଶାଢ଼ୀ ଏଇଟା, କାରଣ ଏଇଟା ମୋ ଭାଇ ମୋତେ ଦେଇଥିଲା ତା ବାହାଘର ଶାଢ଼ୀ ଏଇଟା। ଏଇଟା ଦେଖନ୍ତୁ, ଏଇଟା ଏଇଠୁ ଦିଲ୍ଲୀରୁ କିଣା ହେଇଥିଲା ଏଇଟା। ଏଇଟା ହେଉଛି କାଞ୍ଜିବରମ ଶାଢ଼ୀଟା। ଏଇଟା ତାର କାନିଟା। କାନି ତ ସବୁଗୁଡ଼ା ଶାଢ଼ୀର ପୁରା ମାନେ ମାଇଣ୍ଡ ବ୍ଲୋଇଂ, ପୁରା ଏତେ ସୁନ୍ଦର, ଏତେ ସୁନ୍ଦରିଆ କାନିଟା ନା। ଏଇଟା ଦେଖନ୍ତୁ କେମିତି କାନିଟା ଏଇଟା ପୁରା ତାର। ଆଉ ଏଇଟା ଏମିତି ଟିକେ ଛୋଟ ବର୍ଡ଼ର ଏଇଟା ଛରୁ ବର୍ଡ଼ରଟା ଏମିତି। ଆଉ ତାପରେ ଏଇଟା ହେଉଛି ଏମିତି ପୁରା ଦେହଟା ଏମିତି ଚେକ୍। ଆଉ ଏଇଟା ଟିକେ ଟିକେ ଏମିତି କାମ ହେଇଛି, ଟିକେ ଟିକେ ଏମିତି କାମ ହେଇଛି। ଏଇଟା ଏମିତି ଶାଢ଼ୀଟା। ଏ କଲର୍ କମ୍ବିନେସନ୍ଟା ନା ଏତେ ସୁନ୍ଦର, ମାନେ ଯେତେବେଳେ ପିନ୍ଧିଲେ ବି ନା ବହୁତ ସୁନ୍ଦର ଦେଖାଯାଏ। ଯେଉଁ ବି ଫଙ୍କସନ୍ରେ ପିନ୍ଧିଲେ ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ହେଲା ମୋ କାଞ୍ଜିବରମ। ବଢ଼ିଆ ଲାଗୁଛି ନା? କଲେକ୍ସନଟା ଆକ୍ଚୁଆଲି ମୋର ବହୁତ ଭଲ ଯେ ମୋ ଛୁଆମାନେ କୁହନ୍ତି, ମାମା, ତୁମ କଲେକ୍ସନ୍ ଯେତେ ଅଛି ସେଇଟା ସବୁ ଆମେ ପିନ୍ଧିବା। ମୋତେ ମାନେ ସେମାନଙ୍କୁ ବି ଆକ୍ଚୁଆଲି ଭଲ ଲାଗେ। ଆଉ ଏଇଟା ହେଉଛି ଲଟକନ୍ ବାଲା। ସେତେବେଳେ ଏଇନା ବି ଲଟକନ୍ ବାଲା ଚାଲିଛି, କିନ୍ତୁ ମୋତେ ଆଉ ଏତେ ଲଟକନ୍ ଫଟକନ୍ ଭଲ ଲାଗେନି, ମୋତେ ସିମ୍ପଲ୍ ବ୍ଲାଉଜ୍ ଭଲ ଲାଗେ। ଏଇଟା ଛୁଆମାନେ ସେତେବେଳେ ବହୁତ ଜିଦ୍ କଲେ, ମାମା, ତୁମେ ଲଟକନ୍ ସାଙ୍ଗରେ କେବେ ବି ପିନ୍ଧନି, ଏଇଟା ଗୋଟେ ସେମିତି ମାନେ ଷ୍ଟିଚ୍ କର। ତ ଏଇଟା ମୁଁ ସେମିତି ଏଇଟା ବର୍ଡ଼ର ଦେଇକି ସାଇଡ଼୍ରେ ଏଇଟା ଏମିତି ସୁଇଟ୍ ହାର୍ଟଟା। ଗୋଟେ ପିଓର ସିଲ୍କ ଦେଖନ୍ତୁ, ସେଟା ଗୋଟେ ପିଓର ସିଲ୍କ ଦେଖେଇଲି, ଗୋଟେ ବାହାଘରରେ ଜଣେ ମାଉସୀ ଦେଇଥିଲେ। ଏଇଟା ଆଉ ଗୋଟେ ପିଓର ସିଲ୍କ। ଏଇଟା ବି ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ। ଏଇଟା ବି ମାନେ ବୟସ ଯେତେ ହେଲେ ବି ଏଇଟା ପିନ୍ଧିପାରିବେ, ଏତେ ସୁନ୍ଦର କଲେକ୍ସନ୍। ଏଇଟା ହେଉଛି ଡାର୍କ ପିଙ୍କର, ଆଉ ଏଇଟା ହେଉଛି ସିମେଣ୍ଟ କଲର୍, ଗ୍ରେ କଲର୍। ଆଉ ଏଇଟା ଏଇଟା ବି ମୁଁ ଦେଖାଉଛି। ୟା କାନିଟା ବି ବହୁତ ସୁନ୍ଦର। ଏଇଟା ହେଉଛି ନା ମୁଁ ବାଲେଶ୍ୱରରୁ ଆଣିଥିଲି। ଏଇଟା ମାଇଁ ସେଠି ମୋର ଜଣେ ରୁହନ୍ତି, ସାନ ମାଇଁ, ତାଙ୍କ ସାଙ୍ଗରେ ଯାଇକିରି ସିଏ ଯେଉଁଠୁ ଶାଢ଼ୀ ଆଣନ୍ତି, ମୁଁ ସେଇଠୁ ଯାଇକିରି ଏଇ ଶାଢ଼ୀଟା ଆଣିଥିଲି। ଏଇଟା ବି ମୋତେ ବହୁତ ଭଲ ଲାଗେ। ମୁଁ ପିନ୍ଧିନି ଏଇଟା ସେମିତି ବହୁତ, ବୋଧେ ପିନ୍ଧିଛି ନା ନାହିଁ ମୋର ମନେ ପଡ଼ୁନି। ଥରେ ବୋଧେ ପିନ୍ଧିଥିବି। ମୁଁ ଯେଉଁଠି ଯେ ଯେ ଶାଢ଼ୀ ସବୁ ଦେଖାଉଛି ନା, ଯେଉଁଠି ବି ପିନ୍ଧିଥିବି, ମୁଁ ଆପଣମାନଙ୍କୁ ତା ପିକ୍ ସବୁ ସେଠି ଆଟାଚ୍ କରିଦେବି। ଆଜି ତ ପିନ୍ଧିକି ଏମିତି ମୁଁ ପ୍ରପର୍ ଦେଖିପାରିବିନି, କାରଣ ବହୁତ ଗରମ, ବହୁତ ଗରମ। ଜାଣିଥିବେ ଏଇଠି କେତେ ଗରମ ଚାଲିଛି, 53 ପାଖାପାଖି ହେଇଯାଇଥିଲା। ସେଥିପାଇଁ ମୋତେ ସିଲ୍କ ଶାଢ଼ୀ ଭଲ ଲାଗିଲେ ବି ମୁଁ ସିଫନ୍ ଶାଢ଼ୀ ପିନ୍ଧିଛି। ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ତା କାନି। ଆଉ ଏ ବ୍ଲାଉଜଟା କେଉଁଠି ରଖିଦେଇଛି ମୋର ମନେ ପଡ଼ୁନି, ସେଥିପାଇଁ ମୁଁ ଏଇଟା କାଢ଼ିପାରିଲିନି। ଏଇ ଟାଇପ୍ର ବ୍ଲାଉଜ୍ ଆଉ ମାନେ ୟାର ବ୍ଲାଉଜଟା, ଏଇଟା କାନିଟା ଯେମିତି ହେଇଛି ନା, ତା ବ୍ଲାଉଜଟା ବି ଠିକ୍ ସେମିତି। ତ ଏଇଟା ହେଉଛି ମୋ ପିଓର ସିଲ୍କ ଶାଢ଼ୀ। ଏଇଟା ଦେଖନ୍ତୁ, ପୁରା ଦେହଟା ଏମିତି ପ୍ଲେନ୍। ପିଓର ସିଲ୍କ ତ ସମସ୍ତେ ଜାଣିଥିବେ କେତେ ଭଲ ଲାଗେ ପିନ୍ଧିବା ପାଇଁ, ବହୁତ ହି ହାଲକା ସିଲ୍କ ଶାଢ଼ୀ। ଏଇଟା ବି ନା, ଏଇଟା ଗତ ବର୍ଷ ମୁଁ କିଣିଥିଲି। ଗତ ବର୍ଷ ନୁହେଁ, ଏଇଟା 22 ମସିହା କିଣିଥିଲି। ଏଇଟା ମୁଁ ଅନଲାଇନ୍ ମଗେଇଥିଲି। ମୁଁ ଜବକି ଅନଲାଇନ୍ କେବେ ମଗାଇନି, କିନ୍ତୁ ଫାର୍ଷ୍ଟ ମୋର ଏକ୍ସପିରିଏନ୍ସ ଥିଲା, କିନ୍ତୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଏଇଟା ମାନେ ବେଶୀ ଦାମ ଏଇଟା ନେଇନଥିଲା। ଏଇଟା ମୋ ଭାଣିଜୀ ବାହାଘର ସମୟରେ ସେତେବେଳେ ମୁଁ ଏଇଟା କିଣିଥିଲି। ମୁଁ ମୋ ପ୍ରଥମାଷ୍ଟମୀରେ ବି ପିନ୍ଧିଥିଲି ଆଉ ଏମିତି ବି ପିନ୍ଧିଥିଲି, ମାନେ ବାହାଘରରେ ବି ପିନ୍ଧିଥିଲି। ଏଇଟା ଲାଇଟ୍ ଗ୍ରୀନ୍ କଲର୍ରେ ଏମିତି ମାନେ ଖଇରିଆ କଲର୍ର ଟେମ୍ପଲ୍ ବର୍ଡ଼ର ହେଇଛି। ଟେମ୍ପଲ୍ ବର୍ଡ଼ର ଶାଢ଼ୀ ମୋତେ ଟିକେ ଭଲ ଲାଗେ ପିନ୍ଧିବା ପାଇଁ। କିନ୍ତୁ ମାନେ ମୁଁ ଭାବୁଥିଲି ବୋଧେ ଅନଲାଇନ୍ରେ ଭଲ ଶାଢ଼ୀ ଆସେନି, କିନ୍ତୁ ବହୁତ ସୁନ୍ଦର ପଡ଼ିଛି, ମାନେ ପଡ଼ିଲା ଏଇ ଶାଢ଼ୀଟା। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କହିବେ କ'ଣ, ମାନେ ମୁଁ ଯେତେ ଶାଢ଼ୀ ସବୁ ଦେଖିବି, କେଉଁଟା ଭଲ ଲାଗିଲା ଆପଣମାନଙ୍କୁ ବେଶୀ। ଏଇଟା ବି ମୁଁ ଏଇ ଦିଲ୍ଲୀରୁ କିଣିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ଏଇଟା ଏମିତି ହାଲକା ଟିକେ ଖାଲି ସରୁ ବର୍ଡ଼ର ହେଇଛି। ଆଉ ଏଇଟା କଲର୍ କମ୍ବିନେସନ୍ଟା ନା ସେଡେଡ଼ ଟାଇପ୍ର ଦେଖାଉଛି ମୁଁ ଏମିତି। ଏଇଟା
बहुत सारे, मतलब तीन चार ब्लू कलर का मिक्स है।
हाँ, ये मिक्स है, ये मिक्स है, ये मिक्स है। यहाँ से हल्का सा लाइट है।
लाइट ब्लू है यहाँ पे और यहाँ पे डार्क।
ଏଇଟା ହେଉଛି ଫିରୋଜି କଲର୍ ଏଇଟା। ଆଉ ୟା କାନିରେ ସେମିତି ବେଶୀ କାମ ସେମିତି ନୁହେଁ, ଏଇଟା ହାଲକାର କାମଟା ଏଇଟା। ଏଇ ଶାଢ଼ୀଟା ନା ବହୁତ ହି ହାଲକା, ମାନେ ବହୁତ ବହୁତ ଜ୍ୟାଦା ହାଲକା। ଏଇଟା ହେଉଛି କ୍ରେପ୍ ସିଲ୍କ, ୟା ନାଁ ହେଉଛି କ୍ରେପ୍ ସିଲ୍କ। ତ ଏଇ ଶାଢ଼ୀଟା ବି ବାହାଘର ଫାହାଘରରେ ପିନ୍ଧିବି ବୋଧେ, ଦେଖିଛନ୍ତି ନା ନାହିଁ ମୋର ମନେ ପଡ଼ୁନି। ୟାର ବି ମୁଁ ଦେଖେଇଦେବି କେଉଁଠି ପିନ୍ଧିଥିଲି। ଏଇଟା ବି ପିନ୍ଧିଲେ ବହୁତ ସୁନ୍ଦର ଲାଗେ ଏଇ ଶାଢ଼ୀଟା। ଏଇଟା ତାର ଦେହଟା ପୁରା। ଏଇଟା ଟିକେ ଖୋଲିକି ଦେଖେଇ ଦେଉଛି। ଏଇଟା ଏମିତି ମାନେ ଡାର୍କ ବ୍ଲୁ ଆଉ
नीचे के साइड लाइट ब्लू।
Light blue. ଏଇଟା ବି ଏଇ ଟାଇପ୍ର ଏଇ ଶାଢ଼ୀଟା। ୟା ବ୍ଲାଉଜଟା ଏଇଠି ଏମିତି ନେଭି ବ୍ଲୁ, ମାନେ ଏଇ ବ୍ଲୁ କଲର୍ର ରୟାଲ ବ୍ଲୁ ପ୍ଲେନ୍ ବ୍ଲାଉଜଟା। ସେମିତି କିଛି ଖାସ୍ କାମ ନାହିଁ ବ୍ଲାଉଜରେ। ଶାଢ଼ୀଟା କିନ୍ତୁ ବହୁତ ହାଲୁକା ଆଉ ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଶାଢ଼ୀ ଏଇଟା ମୁଁ କଟକରୁ ଆଣିଥିଲି। କଟକ ଯାଇଥିଲି ଯେ କଟକରୁ ଏଇଟା ମୁଁ ଆଣିଥିଲି। ଏଇଟା ଦେଖନ୍ତୁ, ଏଇ କଲର୍ କମ୍ବିନେସନଟା କେମିତି ହେଇଛି କହିବେ। ଏଇଟା ମୋ ଭାଞ୍ଜି ବାହାଘର ଥିଲା ତ ସେଇ ମାନେ ସେଇ ପାଇଁ ମୁଁ ଯାଇଥିଲି, ମାନେ ସେଇ ପାଇଁ ନୁହେଁ, ମୁଁ କଟକ ଯାଇଥିଲି ତ କଟକରୁ ଦୁଇ ତିନିଟା ଏମିତି ଶାଢ଼ୀ ଆଣିଥିଲି, ତ ଏଇଟା ସେଇ ବାହାଘରରେ ପିନ୍ଧିଥିଲି ମୁଁ। ଏଇଟା ହେଉଛି, ଏଇଟା ବି ଗୋଟେ ସିଲ୍କ। ଏଇଟା ତା ନାଁଟା ମନେ ପଡ଼ୁନି ମୋର, କ'ଣ ସିଲ୍କ ମନେ ପଡ଼ୁନି। ଆପଣମାନେ କହିବେ ଏଇଟା କ'ଣ ସିଲ୍କ। ଏଇଟା ତାର କାନିଟା ଦେଖନ୍ତୁ, ଏମିତି ହେଇଛି, ୱେବ୍ ସାଇଡ଼୍ରେ ମାନେ ଷ୍ଟାଇଲ୍ରେ ଏଇଟା ହେଇଛି। ଆଉ ଏଇଟା ମୁଁ ଟିକେ ଖାଲି ହାଲକା ଖୋଲିକି ଦେଖାଉଛି। ଏଇଟା ସବୁ ନା ଡ୍ରାଇ କ୍ଲିନ୍ କରିକି ମୁଁ ରଖିଦେଇଥିଲି, ଆଉ ସେଇଥିପାଇଁ ତାକୁ ଆଉ ଖୋଲା ହେଇନି। ଆଉ ଏଇ ଶାଢ଼ୀଟା ବି ବହୁତ ସୁନ୍ଦର ଲାଗୁଛି ନା, ମାନେ ମୟୂର କଣ୍ଠିଆ ଶାଢ଼ୀଟା, ଡବଲ୍ ସେଡେଡ଼ ଏଇଟା। ଏଇଟା ଏମିତି। ଏଇଟା ହେଲା ସେଇ ଶାଢ଼ୀଟା। ଆଉ ୟାର ବ୍ଲାଉଜ୍ ହେଉଛି ଏଇଟା। ଏଇଠି ମୁଁ କାଟିଥିଲି, ଏଇଟା ଟିକେ ଡିଜାଇନ୍ କରିକି କାଟିଥିଲି ଯେ, କିନ୍ତୁ ଏଇଠି ତ ଏଇଟା ଏମିତି ଷ୍ଟାଇଲ୍ର କାଟିଥିଲି, ଦେଖନ୍ତୁ। ଏମିତି ଏଇଟା କାଟିଥିଲି ଏଇ ଡିଜାଇନ୍ କରିକି। ମୁଁ ବହୁତ ସେମିତି ଏତେ ବହୁତ ଡିଜାଇନ୍ ପିନ୍ଧେନି, ହାଲକା ଫୁଲକା ଟିକେ ପିନ୍ଧେ। ତା ବାହୁରେ ଏଇଟା ଏମିତି ଏଇଟା ଡିଜାଇନ୍ କରିଥିଲି। ଏଇଟା ଏଇ ଷ୍ଟାଇଲ୍ର ଟିକେ ଡିଜାଇନ୍ କରିଥିଲି। ଛୁଆମାନେ ସବୁବେଳେ କହିଲେ ଯେ ତୁମେ ସମସ୍ତେ ଡିଜାଇନ୍ ବାଲା ପିନ୍ଧୁଛନ୍ତି, ତୁମେ ସବୁବେଳେ ସିମ୍ପଲ୍ କିସ ପାଇଁ ପିନ୍ଧୁଛ? ତ ମୁଁ କହିଲି ହଉ, ଏଇଟା ଟିକେ, ଏଇ ଶାଢ଼ୀଟା ଟିକେ ଭଲ ଅଛି, ମାନେ ଟିକେ ପାର୍ଟି ୱେର୍ ଶାଢ଼ୀଟା ଟିକେ କାଟିବା। ଆଉ ତ ଡ୍ରାଇ କ୍ଲିନ୍ କରିକି ଅଛି ଯେ ମୁଁ ପିନ୍ଧିନି ବି, ମାନେ ଥରେ ମାତ୍ର ପିନ୍ଧିଥିଲି। ଏଇଟା ମୁଁ ରାଉରକେଲାରୁ ଆଣିଥିଲି। ଯାଇଥିଲି ସେଠି ଗୋଟେ ଫଙ୍କସନ୍ ଥିଲା, ମୋ ମାଉସୀ ପୁଅର ବ୍ରତଘର ଥିଲା, ତ ସେଇଠି ମୁଁ ଓଡ଼ିଶୀରୁ ଏଇଟା କିଣିକି ଆଣିଥିଲି। ଓଡ଼ିଶୀ ବୋଧେ ସେଇ ସପ୍ର ନାମ ମନେ ପଡ଼ୁନି। ଏଇଟା ଦେଖନ୍ତୁ, କାମ ହେଇଛି ଏଇଟା ତାର କାନିଟା।
ଆଉ ଏଇଟା ହେଉଛି ତା ଦେହ। ଏଇଟା ତାର ପେପର ବି ଅଛି। ମୁଁ ଥରେ ଅଧେ ଯଦି ଶାଢ଼ୀ ବହୁତ ପିନ୍ଧିବି, ବହୁତ ବହୁତ ଏ କିଛି ମାନେ ବହୁତ ଫଙ୍କସନ୍ ଫଙ୍କସନ୍ ହେଲେ ସିନା ପିନ୍ଧିବୁ। କିଛି ଖାଲି ଖାଲି ଆଉ ତ ଏଇଟା ସିଲ୍କ ଶାଢ଼ୀଟା ପିନ୍ଧି ହେବନି ନା। ଆଉ ଏଇଟା ହେଉଛି ତା ଦେହଟା, ଏଇଟା ତା କାନି, ଏଇଟା ହେଲା ତା ଦେହ। ଏଇଟା ପୁରା ଫୁଲ୍ ବଡ଼ିଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ବମ୍ବେଇ, ଏଇଟା ପିଓର ବମ୍ବେଇ। ଆଉ ଏଇଟା ହେଲା ତାର ବ୍ଲାଉଜଟା। ଏଇଟା ବି ଏଇଟା ମାନେ ବ୍ଲାକ୍ ଆଉ ମେରୁନ୍ର କମ୍ବିନେସନ୍। ଏଇଟା ହେଲା ମୋ ବମ୍ବେଇ ଶାଢ଼ୀ। ଏଇଟା ବି ପିନ୍ଧିଛି ମୁଁ, କିନ୍ତୁ ସେଇ ତ କହୁଛି ନା, ଶାଢ଼ୀ ପିନ୍ଧିବାର କିଛି ମୌକା ଏଠି ବହୁତ କମ୍ ଆସେ। ସେଥିପାଇଁ ଯେତେବେଳେ ଆସେ ପିନ୍ଧେ। ଆଉ କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ବି ମୋର ବହୁତ ପ୍ରିୟ ଶାଢ଼ୀ। ଏଇଟା ପ୍ରଥମ ମାନେ ବାଲେଶ୍ୱର ବାହାଘର ପରେ ଯାଇଥିଲି। ଆଉ ଏଇଟା ପଞ୍ଚମପାଲି ନା ହାଇକୋ ନା କ'ଣ କୁହନ୍ତି, ମୋର ଠିକ୍ସେ ମନେ ପଡ଼େ, ହାଇକୋ କୁହନ୍ତି ବୋଧେ, ହାଇକୋ ୟାନା। ତ ସେତେବେଳେ ଏଇ ଶାଢ଼ୀଟା ପ୍ରଥମ ମୁଁ ସେତେବେଳେ କିଣିଥିଲି ସେଠି। ସବୁ ଗୁଡ଼ା ଶାଢ଼ୀର ପ୍ରାଇସ୍ ଆକ୍ଚୁଆଲି ମୋର ମନେ ନାହିଁ। ଏଇଟା ତ କେତେ ବର୍ଷ ହେଇଗଲାଣି ନା, 24 ବର୍ଷ ପାଖାପାଖି, ମାନେ 22-23 ବର୍ଷ ତ ହେଇଯାଇଛି ବାହାଘର ପରେ। ସବୁ ଡ୍ରାଇ କ୍ଲିନ୍, ସବୁ ଭିତରେ ପେପର, ସବୁ ଗୁଡ଼ା ଡ୍ରାଇ କ୍ଲିନ୍ ହେଇକି ଅଛି। ଏଇଟା ୟା କଲର୍ଟା ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? କେହି ଶାଢ଼ୀକା ଗୋଟେ ବି କେହି ଖରାପ କହିପାରିବେନି, ସେଇଟା ତ ସତ କଥା। ଏଇ କଲର୍ଟା ତ ଆମ ସବୁ ସ୍ତ୍ରୀ ଲୋକମାନଙ୍କୁ ମୁଁ ଭାବୁଛି ବୋଧେ ବହୁତ ପସନ୍ଦ। କେହି ଜଣେ ବି ସ୍ତ୍ରୀ ଲୋକ ନଥିବ ଯିଏ କହିବ କି ମୋତେ ଏଇ କଲର୍ଟା ଭଲ ଲାଗେନି। ଏଇଟା ଦେଖ କିସ ଲାଗିଯାଇଛି ରେ। ଏଇଟା ଡ୍ରାଇ କ୍ଲିନ୍ କରିକି ଆଣିଛି, ତଥାପି କିସଟା ଏଇଟା ଲାଗିଛି। ଆଉ ତାର ଆଞ୍ଚଳଟା ହେଉଛି ଏଇଟା। ୟା ଭିତରେ ଏଇଟା ରଖିଦିଏ। ଦେଖ, ଏଇଟା ହେଉଛି ତା ଆଞ୍ଚଳ, ତା କାନି ହେଉଛି ଏଇଟା। ଆଉ ଆମ ସେପଟେ ସିନା ବହୁତ ବାହାଘର ହଉ କିମ୍ବା ଛୋଟ ମୋଟ ଫଙ୍କସନ୍ ହଉ, ତ ସମସ୍ତେ ପ୍ରାୟ ପିନ୍ଧିକି ଯାଇପାରନ୍ତି। କିନ୍ତୁ ଏଠି କେହି ବେଶୀ ରିଲେଟିଭ୍ ବି କେହି ନାହାନ୍ତି ଆଉ ଫ୍ରେଣ୍ଡ ସର୍କଲ୍ ବି ବହୁତ କମ୍। ସେଇଥିପାଇଁ ଶାଢ଼ୀ ପିନ୍ଧା ଆମର ବହୁତ କମ୍। ସାବିତ୍ରୀ ଶାଢ଼ୀ ବି ଦେଖେଇବି, ସାବିତ୍ରୀ ଶାଢ଼ୀ ବି ଆଣିଛି, ଦେଖେଇବି ସେଇଟା। କିନ୍ତୁ ମୁଁ ଏଠୁ କିଣିନି, ସେଇ କଟକ ଯେଉଁ ଯାଇଥିଲି ନା, ସେଇଟା ଏଇ ଶାଢ଼ୀଟା ଆଣିଥିଲି, ଏଇ ଶାଢ଼ୀଟା ଆଣିଥିଲି ଆଉ ଗୋଟେ ସିଲ୍କ ଶାଢ଼ୀ ଆଣିଛି। ତ ଏଇଥର ଭାବୁଛି ସେଇଟା ପିନ୍ଧିବି, ବହୁତ ଦିନରୁ ରହିଲାଣି। ତ ଏଇଟା ରହିଲା। ଆଉ ଏଇଟା ଗୋଟେ ଦେଖନ୍ତୁ, ଟସର ସିଲ୍କ। ଏଇ ଶାଢ଼ୀଟା ବି ମୋର ବହୁତ ପ୍ରିୟ। କେତେ ବଢ଼ିଆ କାମ ହେଇଛି ଦେଖନ୍ତୁ। ଆଉ ତାର ମାନେ କପଡ଼ା ନା ମାନେ ବହୁତ ହି ସଫ୍ଟ, ବହୁତ ସଫ୍ଟ, ପୁରା ପିଓର ମଠା। ବହୁତ ସୁନ୍ଦର କଲେକ୍ସନ୍ ଏଇଟା ନା। ମୁଁ ଟାଟା ଯାଇଥିଲି, ସେଠି ବାହାଘର ଗୋଟେ ଥିଲା ଯେ ଯାଇଥିଲି, ତ ସେଇଠୁ ଆଣିଥିଲି ମୁଁ। ସେଇଠୁ କହିଦେଇଥିଲେ ସେଠି ବଢ଼ିଆ ବଢ଼ିଆ ଶାଢ଼ୀ ମିଳେ, ତ ମୁଁ ସେଇଠୁ ଯାଇଥିଲି, ସେଇଠୁ ଏଇ ଶାଢ଼ୀଟା ଆଣିଥିଲି। ଏଇ ଶାଢ଼ୀଟା ନା ଯେକୌଣସି ବାର ବ୍ରତ ଆଉ ହେଲା ଏମିତିରେ ବି କିଛି ଗୋଟେ ବି ଫଙ୍କସନ୍ରେ ଆପଣମାନେ ପିନ୍ଧିଲେ ମାନେ ପିନ୍ଧିପାରିବେ, ଯିଏ ବି ଚାହୁଁଥିବ ପିନ୍ଧିପାରିବ। ମୁଁ ପ୍ରାୟ ମାନେ ଯେକୌଣସି ବାର ଫାରରେ ଏଇଟା ପିନ୍ଧେ। ଥରେ ଏଇଟା 22, 22 ନୁହେଁ, 21 ମସିହା ଆନିଭର୍ସରୀ ଏଇଟା ପିନ୍ଧିଛି। କଲର୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍ଟା, ମାନେ ମଠା କଲର୍ଟା। ମଠା କଲର୍ ସାଙ୍ଗରେ ଏଇଟା ହେଉଛି ନାଲିର ତାର କମ୍ବିନେସନ୍। ତା ବ୍ଲାଉଜଟା ବି ଅଛି, ବ୍ଲାଉଜଟା କାଢ଼ିତେ ମୁଁ ଭୁଲି ଯାଇଛି। ତାର କାନି ହେଉଛି ଏଇଟା, ଏଇଟା ହେଉଛି ତା କାନି। ଦେଖା ଟିକେ ତଳକୁ, ସୁନ୍ଦର ଲାଗୁଛି ଦେଖ। ଏଇଟା ତା ଦେହଟା କେତେ ଟ୍ରାନ୍ସପରେଣ୍ଟ। ମୋର ସିଲ୍କ କଲେକ୍ସନ୍। ଆଉ ଲାଷ୍ଟରେ ଦେଖାଉଛି ଯେ ମୁଁ ସାବିତ୍ରୀ ପାଇଁ କି ଶାଢ଼ୀ ଆଣିଛି। ଆଣିଛି ମାନେ କିସ, ମୋ ପାଖରେ ନୂଆ ଥିଲା, ମୁଁ କିଣିନି। ସେଇ ସମୟରେ ଯାଇଥିଲି ଯେ ସେଇଠୁ ଆଣିଛି। ଏଇଟା ହେଲା ମୋ ସାବିତ୍ରୀ ଶାଢ଼ୀ। ଏଇଟା ମାନେ ଏମିତି ଟିକେ ଟିକେ ଦେଖାଉଛି, ଏଇଟା ସରପ୍ରାଇଜ୍ ଅଛି, ପୁରା ମୁଁ ଖୋଲୁନି, ଆପଣମାନେ ଦେଖିନେବେ ସମସ୍ତେ। ପୁରୁଣା ହେଇଥିବ ମୋ ଶାଢ଼ୀ, ତ ମୁଁ ଆଉ ଟିକେ ଟିକେ ଖାଲି ଦେଖେଇ ଦେଉଛି। ସେଇଦିନ ସାବିତ୍ରୀ ଦିନ ଦେଖିବେ ହେଲା। ଆଣିଥିଲି ଏଇ ଶାଢ଼ୀଟା ଆଉ ସେଇ ଶାଢ଼ୀଟା ସେଇଠୁ ଆଣିଥିଲି, ଦୁଇଟା ଯାକ ସେଇ ଶାଢ଼ୀ। ଆଉ ଏଇଟା ଥିଲା, ପିନ୍ଧିନଥିଲି, ଏଇଟା ପିନ୍ଧିଦେବି। ଏଇଟା ତ ପିନ୍ଧି ସାରିଥିଲି। ଆଉ ଗୋଟେ ସୁଟ୍ ବି ମୁଁ ମଗେଇଛି, ସେଟା କିନ୍ତୁ ପହଞ୍ଚିନି। ସେଟା ଯେତେବେଳେ ଆସିବ ମୁଁ ଆପଣଙ୍କ ସହିତ ଲିଙ୍କ୍ ସହିତ ସବୁ ସେୟାର କରିବି। ଯଦି ଚାହିଁବେ ଆପଣମାନେ ସେଠୁ ମଗେଇ ବି ପାରିବେ। ଆଉ ଏଇଟା ହେଲା ମୋ ସିଲ୍କ ଶାଢ଼ୀ କଲେକ୍ସନ୍। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେଉଁମାନେ ନୂଆ ଥିବେ ମୋ ବ୍ଲଗ୍ରେ, ସେମାନେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଣାପଡ଼ିବ ଜଲ୍ଦି। ଆଉ ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ ଯେ ମୋ ଶାଢ଼ୀ କଲେକ୍ସନ୍ରୁ କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ପସନ୍ଦ ହେଲା, ନିଶ୍ଚିତ କହିବେ। ଆଉ ଯେଉଁମାନେ ମୋ ନିଆର ଆଣ୍ଡ ଡିଆର ଦେଖୁଥିବେ, ସେମାନେ ତ ନିଶ୍ଚିତ ଗୋଟେ କମେଣ୍ଟ ଦେବେ। ତ ରହୁଛି, ନମସ୍କାର।